ଜୟ ଜଗନ୍ନାଥ ସାଙ୍ଗମାନେ, ଗଣେଶ ମହୋତ୍ସବ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ଦିବ୍ୟଜ୍ୟୋତି କ୍ଲବକୁ। ଏ କ୍ଲବର ପେଣ୍ଡାଲଟି ଏତେ ସୁନ୍ଦର ଥିଲା, ବାହାର ଯେତେ ସୁନ୍ଦର ଭିତର ତାଠୁ ଡବଲ ସୁନ୍ଦର। ତାର ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଥିଲା। ଆଉ ଏଠାରେ ଗଣପତି ମହାପ୍ରଭୁ ଜଗନ୍ନାଥଙ୍କର ରୂପ ନେଇଥିଲେ। ଦେଖନ୍ତୁ, ଏତେ ସୁନ୍ଦର ସେ ମୂର୍ତ୍ତି ଥିଲା ଏବଂ ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ଥିଲା। ଇଏ ହେଉଛନ୍ତି ପାହାଡ଼ରେ ଖୋଦିତ ଗଣପତି। ରିଅଲ ପାହାଡ଼ ନୁହେଁ, ତିଆରି ହେଇଛନ୍ତି। ୟା ଭିତରେ ମଧ୍ୟ ଛୋଟ ଗଣେଶ ଥିଲେ, କିନ୍ତୁ ସମୟ ଅଭାବ ଥିଲା। ରୋୟାଲ କ୍ଲବ, ଏ କ୍ଲବର ଗଣେଶ ଶ୍ୱେତବର୍ଣ୍ଣ। ଆଉ ଏ କ୍ଲବର ପେଣ୍ଡାଲଟି ପୁରା ରିଅଲ ହିଁ ଲାଗୁଥିଲା। ସେଲ୍ଫି ପଏଣ୍ଟ, ଚାଲନ୍ତୁ ଯିବା, କିଛିଟା ସେଲ୍ଫି ନେଇଯିବା। ମୁଁ ମଧ୍ୟ ଆସି ପହଞ୍ଚିଗଲି ସେଲ୍ଫି ପଏଣ୍ଟରେ। ଡାଇମଣ୍ଡ କ୍ଲବ, ପ୍ରଭୁ ଗଜାନନ ଶ୍ରୀକୃଷ୍ଣଙ୍କ ରୂପରେ। ଏଠାରେ ପ୍ରଭୁ ଗଜାନନ ମହାଦେବଙ୍କ କୋଳରେ ବିରାଜମାନ ହୋଇଛନ୍ତି। ଏ ଦୃଶ୍ୟ ବହୁତ ସୁନ୍ଦର ଥିଲା, ଦେଖନ୍ତୁ। ଶ୍ରୀ ଗଣେଶ ଅର୍ଦ୍ଧନାରୀଶ୍ୱରୀଙ୍କ ରୂପରେ। ଆପଣମାନଙ୍କୁ ଗଣେଶ ମହୋତ୍ସବ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏବେ ରହୁଛି। ଗଣେଶ ଦର୍ଶନ ସରିଲା, ଏବେ ଘରକୁ ଯିବା। ଜୟ ଜଗନ୍ନାଥ, ଜୟ ଗଣେଶ।